Hello friends, welcome all of you to our YouTube channel Achiever. ତ ସିଟିଂ ଆରେଞ୍ଜମେଣ୍ଟରେ ଆମେ ଗୋଟେ ପ୍ରିଭିୟସ୍ କ୍ଲାସ୍ ରିଜନିଂରେ ପଢ଼ିଥିଲେ। ଆଜି ଆମେ ପୁଣି ଏକ ନୂଆ କ୍ଲାସ୍ ନେଇ ଆସିଛନ୍ତି, ଯେଉଁ କ୍ଲାସ୍ରେ ଆମେ ଆଜି କିଛିଟା ପଜଲ୍ କରିବା, ଯେଉଁଟାକି ଆମର ସର୍କୁଲାର ଟାଇପ୍ର ହେଇଥିବ। ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ କ'ଣ ନା ଆମେ ସିଟିଂ ଆରେଞ୍ଜମେଣ୍ଟ ପଢ଼ିଥିଲେ, ଯେମିତିକି ଲାଇନ୍ ବାଇ ଲାଇନ୍ ହେଉଥିଲା, ନାଇଁ କି? ତ ଆଜି ଆମେ ପଢ଼ିବା ସର୍କୁଲାର ପଜଲ୍ ପଢ଼ିବା, ଯେଉଁଟାକି ପ୍ରାୟତଃ ଏକ୍ଜାମ୍ ମାନଙ୍କ ଦେଖିବାକୁ ମିଳିଥାଏ, ପ୍ରାୟ ସମସ୍ତ କମ୍ପିଟେଟିଭ୍ରେ ଆସିଥାଏ। ଆଉ ହଁ ଫ୍ରେଣ୍ଡସ୍, ଗୋଟେ କଥା କହିଦେବି, ଆପଣମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ, ସେମାନେ ଜାଣିଥିବେ କି ବାରମ୍ବାର ଯେଉଁ ସର୍କୁଲାର ପଜଲ୍ ଆସେ, ତ ବହୁତ ଗୁଡ଼ିଏ କୋଶ୍ଚିନ୍ ସହିତ ସେ ଆସିବ। ତ ଗୋଟିଏ ପଜଲ୍ ଆମେ ସଲ୍ଭ କରିଦେଉଛନ୍ତି, ତାହେଲେ ଆମ ପାଖରେ କିଛି ଟାଇମ୍ ସେଭ୍ ହେବ ଏବଂ ଦେନ୍ କରେକ୍ଟ ଆନ୍ସର୍ ବି ଆସିବ ଏବଂ ମାର୍କ କନଫର୍ମ ମିଳିବ ଆମକୁ। ଯେମିତିକି ଆମେ ଗୋଟେ ସବଜେକ୍ଟ ଚୁଜ୍ କରୁଛନ୍ତି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ମାନେ ଆମର ଯଦି ମାର୍କ ମିଳିଲା, ଆମକୁ କନଫର୍ମ ମିଳିବ ମାର୍କ ନା। ଠିକ୍ ସେମିତି ଏଇଟା ଟାଇମ୍ ବେଶୀ ଯିବ ନାହିଁ, ଯଦି ଆମେ ଟ୍ରିକ୍ ଜାଣିନେବା। ତ କେତେ କ'ଣ ଟ୍ରିକ୍ ଅଛି, କ'ଣ ନାହିଁ, ତ ଆମେ କୋଶ୍ଚିନ୍ ପଢ଼ିବା, ଆନ୍ସର୍ କରିବା। ତ ୟା ଭିତରେ ମୁଁ କିଛିଟା ଟ୍ରିକ୍ ବତେଇଦେବି, ଯେଉଁ ଟ୍ରିକ୍ ଫଳରେ ଆମର କ'ଣ ହେବ ନା ଆମର ଯାହା ବି କୋଶ୍ଚିନ୍ ଆସିବ, ଆମକୁ କୋଶ୍ଚିନ୍ ପଢ଼ୁ ପଢ଼ୁ ଆମକୁ ଆନ୍ସର୍ ଯେମିତି ମିଳିଯିବ। Let's go, first question ଯିବା, କ୍ୱେଶ୍ଚନ୍ ନମ୍ବର 19କୁ। ଏଇଟ୍ ପର୍ସନ୍, ଏଠି କ'ଣ କରୁଛି ନା ଆଠ ଧରି ଲୋକଙ୍କ କଥା କହିଛି, A B C D E F G H, sitting around a circular table, okay, round table, circular table, and facing the center. Center ମାନେ କ'ଣ? ସପୋଜ୍ ଏଇଟା ଗୋଟେ ଆମର ସର୍କୁଲାର ଟେବୁଲ୍ଟିଏ ହେଲା। ଯେଉଁମାନେ ବସିଛନ୍ତି, ସେ ସବୁ କେଉଁଠି ନା ସର୍କଲ୍ ସେଣ୍ଟର ଆଡ଼ିକି ଫେସ୍ କରିକି ବସିଛନ୍ତି। ଓକେ, ତ ମୁଁ ସବୁବେଳେ କହିଛି କି ଆମେ ଯେତେବେଳେ ଫେସ୍ କରିବା, ଯେଉଁଠି ବସିଥିବା ଆମେ ସେତେବେଳେ କ'ଣ କରିବା? ନିଜେ ନିଜକୁ ନେଇକି ଭାବିବା କି ଲେଫ୍ଟ ସାଇଡ଼୍ ଆମର ବାମ ପଟ ଲେଫ୍ଟ ସାଇଡ଼୍, ଆମର ଡାହାଣ ପଟ, ଆମେ ଭିତରକୁ ମୁହଁ କରିକି ବସିଛନ୍ତି। ତ କୋଶ୍ଚିନ୍ ଅନୁସାରେ ଆମେ ଯିବା। କୋଶ୍ଚିନ୍ ଅନୁସାରେ ମୁଁ ଡ୍ର କରୁଛି। ଫାଷ୍ଟ ଅଫ୍ ଅଲ୍ ଗୋଟେ ଆମେ ସର୍କଲ୍ କରିବା। ଆପଣମାନେ ମଧ୍ୟ ନିଜ ନିଜ ଖାତାରେ ଗୋଟେ ଗୋଟେ ଏମିତି ଡ୍ର କରନ୍ତୁ। ଦେନ୍ ଏଇଟ୍ ପର୍ସନ୍ କହିଥିଲା, ତେଣୁ ଆଠଟା ମୁଁ ପ୍ରଥମେ କ'ଣ କରୁଛି, ଚିହ୍ନ ଦେଇଦେଉଛି କି ଏଇ ଆଠ ଜାଗାରେ ଆଠ ଜଣ ବସିବେ। ତ ତାହେଲେ ଆଠ ଜଣ ହେଇଗଲେ। ତ ପ୍ରଥମେ କ'ଣ କହିଛି ନା D is second to left of F. ଆଚ୍ଛା, ଫାଷ୍ଟ ଏଇଠି ମୁଁ ଡି ଲେଖିଦେଲି। ତ ସେକେଣ୍ଡ ଟୁ ଲେଫ୍ଟ, ଏଇଟା ହେଲା ଫାଷ୍ଟ, ସେକେଣ୍ଡ। ତ ଏଇଠି ମୁଁ ଯଦି ଏଫ୍ ଲେଖିବି, ଏଫ୍ ମଝି କୁଆଡ଼େ ଗଣିଥିବ? ଭିତରେ ଟିକେ ନେଇଥିବ ନା। ତାହେଲେ ଏଇଟା ଲେଫ୍ଟ ସାଇଡ଼୍ ହେଉଛି, ତାହେଲେ ଏଇଟା ଆମର ଠିକ୍ ଆସିବ। ଓକେ, ତ ଡି କ'ଣ ହେଲା ନା ଏଫ୍ର ସେକେଣ୍ଡ ଲେଫ୍ଟରେ ବସିଲା and third to right of H. ସେ କିଏ? ଥାର୍ଡ଼ ଟୁ ରାଇଟ୍ ହେବ? ସେ ଡି ହିଁ ହେବ। ଓକେ, ଯଦି କହିଥାନ୍ତା ହୁ ଏଫ୍, ଯଦି ଏଫ୍ ପରେ କମା ଦେଇ ହୁ କହିଥାନ୍ତା, ତାହେଲେ ଏଫ୍କୁ ଇଣ୍ଡିକେଟ୍ କରିଥାନ୍ତା। କିନ୍ତୁ ବର୍ତ୍ତମାନ ଇଣ୍ଡିକେଟ୍ କାହାକୁ କରୁଛି ନା ଏଚ୍କୁ। ତାହେଲେ ଏଚ୍ ହେଲେ କେତେ କହୁଛି ନା third to right of H. ତାହେଲେ ଏଚ୍ ଆମେ ଏଇଠି ଲେଖିଦେବା, ଠିକ୍ ଅଛି। ତାହେଲେ ଫାଷ୍ଟ, ସେକେଣ୍ଡ, ଏଇଟା ହେଲା ଫାଷ୍ଟ, ସେକେଣ୍ଡ, ଡି ହେଲା ଥାର୍ଡ଼ ପୋଜିସନକୁ ପଳେଇଲା। And F, then A is second to right of F. Second to right, right ମାନେ କ'ଣ? ଏପଟ ସାଇଡ଼୍ ଯିବ ନୁହେଁ କି? ଦେନ୍ ତାହେଲେ ଏ କେତେ ରହିବ ନା ସେକେଣ୍ଡ ନମ୍ବରରେ, first number, then second number. Second number କିଏ ଆସିବ ନା ଏଇଠି ବସିବ ଆମର ଏ। ଏ ହେଲା କ'ଣ? Second to right of F and immediately neighbour of H. Already ତ ଆମର ହେଇଯାଉଛି ନା, ଇମିଡ଼ିଏଟ୍ ନାଇବର ଅଫ୍ ଏଚ୍, ଏସବୁ ନାଇବର ହେଉଛି। ନେକ୍ସଟ ଆମେ ଯିବାକୁ, C is second to right of B. C is second to right of B. ତାହେଲେ ଏଇଠି ଆମେ ତାପରେ ଆଉ ଗୋଟେ କଣ୍ଡିସନ୍ କ'ଣ ଦେଇଛି, ଆଉ କିଛି ପଢ଼ିବା। C second right of B, F is third to right of B. Okay, G is not immediate neighbour of F in the above information. ଆମ କ୍ୱେଶ୍ଚିନ୍ ତାପରେ ଦେଇଛି। ଓକେ, ତାପରେ ଆମେ କେଉଁ ଛାଡ଼ିଲେ? ତ ଆମେ ଏଇଠି ପଢ଼ିବାର ଅଛି କି C is second to right of B. ତାହେଲେ ଏଇଠି ମୁଁ ସି ଲେଖିଲି, ଏଇଠି ମୁଁ ବି ଲେଖିଲି। ଓକେ, ସେକେଣ୍ଡ ରାଇଟ୍ କରିଥିଲା ନା, ଆଉ କେଉଁଠି ଆମର ସେମିତି କଣ୍ଡିସନ୍ ହେଇପାରିବ, ବଟ୍ ଏମିତି ଆମେ ନେଇକି ଗୋଟେ ଟ୍ରାଏ କରିବା। ଯଦି ଭୁଲ ହେବ, ଦେନ୍ ଆମେ ଆଗକୁ ଆଉ ଥରେ ପୁଣି ଥରେ ଚେକ୍ କରିବା, ଏଇଟାକୁ ପୋଜିସନ୍ ଚେଞ୍ଜ କରି ଚେକ୍ କରିବା। Okay, C is second right of B and F is third to right of B. F is third to right of B. ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଏଫ୍ ଥିଲା, ସେ third to right of B. ଯଦି ଏଇଠି ମୁଁ ବି ଲେଖିଲି, ତାହେଲେ ଏଇଠି ଏଫ୍ ହେଇପାରିଲା। ଆଉ କେଉଁଠି ଯଦି ବି ଲେଖିଥାନ୍ତି, ତାହେଲେ ଏଇଠି ଏଫ୍ ହେଇପାରି ନଥାନ୍ତା। ତେଣୁ ଏଇଠି ମୁଁ ବି ଲେଖିଲି ଏବଂ ସି ମିଳିଲା, ବିର ବି ପୋଜିସନ୍ ଆମକୁ ମିଳିଗଲା। G is not immediate neighbour of F. ତାମାନେ ଏଇଠି ଜି ବସିବ ନାହିଁ। ତାହେଲେ ଜି କେଉଁଠି ବସିବ? ଜି ଆମର ଆଉ ଗୋଟେ ପ୍ଲେସ୍ ବାକି ଅଛି, ଏଇଠି ବସିବ। ଓକେ, ବୁଝିହେଉଛି? ତାହେଲେ ଏଇଠି ବସିଲା ଆମର ଜି। ତାହେଲେ ଏଇଠି ଯେଉଁ ବ୍ଲାଙ୍କ୍ସ ଲେଖିକି ବସିବ A B C D, A B C D E F E. E ବାକି ରହିଲା, ଇ କି ଆମେ ଏଇଠି ବସେଇଦେଲେ। ଓକେ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ଠିକ୍ରେ ବୁଝିପାରୁଥିବେ। ତ ପ୍ରଥମତଃ ହେଲା ପଜଲ୍ ସଲ୍ଭ କରିବାକୁ ଆମକୁ ପଡ଼ିବ। ପଜଲ୍ଟି ସଲ୍ଭ ହୋଇଗଲା ପରେ ଯାହା ବି କ୍ୱେଶ୍ଚନ୍ ଦେଇଥିବ, ପୁରା ଆରାମସେ ଇଜିଲି ଆମର ହେଇଯିବ। ଓକେ, ନେକ୍ସଟ କ'ଣ ହେଲା? ଆପଣମାନେ ଫ୍ରେଣ୍ଡ ମାନେ ଗୋଟେ କଥା ହେଲେ କହିଦେବି ଟିକେ, ଆପଣମାନେ ଏଇ ପଜଲ୍ଟା ନିଜ ଖାତାରେ କରିଦିଅନ୍ତୁ, ଯାହାଫଳରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେନ୍ ସେଇ ପଜଲ୍ ଦେଖି ଆପଣ ନିଜେ ସମାଧାନ କରିବେ। ଓକେ, ନେକ୍ସଟ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, who is immediate left of A? Immediate left of A କିଏ ଅଛି? ଇ ଅଛି। ତାହେଲେ ଇ is answer. ତାହେଲେ 19 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କିଏ ହେଲା? ଇ, ସରି, ବି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ସେଇଟାର, ସରି, ଏଇଟା ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି। ଆଉ ଗୋଟେ କ୍ୱେଶ୍ଚନ୍ ଦେଲେ ଏଠି ଦେଇଛି, ଗୋଟେ ବଡ଼ ପଜଲ୍ ସଲ୍ଭ କଲେ ଗୋଟେ କ୍ୱେଶ୍ଚନ୍ ଦେଇଥିଲା, ନେଇଥିଲୁ ଆମେ। କିନ୍ତୁ ନେକ୍ସଟ ଏକ୍ଜାମ୍ରେ କିନ୍ତୁ ଏତିକି ବଡ଼ ଯଦି ପଜଲ୍ ଦେଉଛି, ତାହେଲେ ମିନିମମ୍ ତିନୋଟି କ୍ୱେଶ୍ଚନ୍ ଦେବ ମିନିମମ୍। ତ ଆପଣମାନେ ଟ୍ରାଏ କରିବେ କି ଗୋଟେ ସଲ୍ଭ କରିଦେବା ପାଇଁ। ଗୋଟେ ଯଦି ସଲ୍ଭ ହେଇଯାଉଛି, ତିନୋଟି ସାଙ୍ଗେ ସାଙ୍ଗେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଆପଣ ଆନ୍ସର୍ଟା କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ଆନ୍ସର୍ ମିଳିଯିବ, ଯଦି ଆପଣ ପଜଲ୍ଟି ସଲ୍ଭ କରିଦେଇଛନ୍ତି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20କୁ ଆମେ ଯିବା। Five girls sitting around a pentagonal table. ଆଚ୍ଛା, ଏଇଠି ଆମେ ସର୍କୁଲାର ଫାର୍ଷ୍ଟ ପଢ଼ିଥିଲେ ବା ରାଉଣ୍ଡ ଟେବୁଲ୍ ପଢ଼ିଥିଲେ, ଏବେ ପେଣ୍ଟାଗୋନାଲ। ପେଣ୍ଟାଗୋନାଲ କ'ଣ? ପଞ୍ଚଭୁଜ ହେବ। ପଞ୍ଚଭୁଜ ଆମେ କାଟିଦେବା ଆଗେ, ଠିକ୍ ଅଛି। ଏଇ ଟାଇପ୍ର ଟେବୁଲ୍ଟା ଅଛି, ସେମିତି ବସିଛନ୍ତି। Okay, A R D S V. ପ୍ରଥମତଃ କ'ଣ କହୁଛି? A is between R and D. A is between R and D. ତାହେଲେ ଏଇଠି ମୁଁ ଲେଖୁଛି ଏ। ଯେଉଁଠି ବି ଆପଣ ଯେମିତି ଲେଖିକି କରିପାରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତ ଆମେ ଗୋଟେ ପସିବିଲିଟି କେସ୍ରେ ଆମେ ନେଇକି ଏଟାକୁ କରିବା, ଯେହେତୁ ଆମ ରିଜନିଂ ନା ଯୁକ୍ତି ଚିନ୍ତନ ଭଳି। ତେଣୁ ଆମେ ଏଇଟା କ'ଣ କରିବା ନା ନିଜେ ଗୋଟେ ନେଇକି ଆମେ ଆପ୍ରୋକ୍ସିମେଟଲି ଆମେ ଏଇଟା ଆମେ ଭାବିକି ନେଇକି କରିବା, ଗୋଟେ ପସିବିଲିଟି ପ୍ରୋବାବିଲିଟି କେସ୍ ନେଇକି କରିବା ଆମେ। ତାହେଲେ ଏ କ'ଣ ହେଲା? ଆର୍ ଡିର ମଝିରେ ବସିବ। S is left of କ'ଣ? ଭି। ଏସ୍ ହେଉଛି ଲେଫ୍ଟର, ଭିର ଲେଫ୍ଟର। ଏସ୍ ଲେଖିବି, ଏଠି ଭି ଲେଖିବି, କାହିଁକିନା ଭି ଯଦି ଭିତରକୁ ଅନେଇଥିବ, ତାହେଲେ ଲେଫ୍ଟ ସାଇଡ଼୍ରେ ଏସ୍ ରହିଲା ନା। ତେଣୁ ନେକ୍ସଟ କ'ଣ କହୁଛି? R is to the left of S. R କ'ଣ ହେଲା? ଲେଫ୍ଟ ଅଫ୍ ଏସ୍। ଏସ୍ ରହିଲା କି ନାହିଁ? ରହିଛି, ଅଲରେଡ଼ି ରହିଛି ଆମର। Okay, who is the right of A? Air ରାଇଟ୍ରେ କିଏ ବସିଛି? କ୍ଲିୟର ଜଣାପଡ଼ୁଛି ଆମକୁ ଏଇଟା ଆର୍। ଆପଣମାନେ ମଧ୍ୟ ମୋ ସହିତ ଟିକେ ଖାଲି ପେନ୍ ଆଉ ପେପର୍ ୟୁଜ୍ କରିକି ଏଇ ଫିଗର ଡ୍ର କରିଦିଅନ୍ତୁ, ଚିତ୍ର ଅଙ୍କନ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ସୁବିଧା ହେବ ଜାଣିବା ପାଇଁ। ତାହେଲେ ଏ କ'ଣ ହେଲା? ଏର ରାଇଟ୍ରେ କିଏ ବସିବ ନା ଆର୍ ବସିବ। ତାହେଲେ ଆର୍ ଅପସନ୍ କେଉଁଟା ନା ସି। ତାହେଲେ 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ସି। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 21କୁ। ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣମାନଙ୍କୁ ଆମ କ୍ଲାସ୍ ଭଲ ଲାଗୁଥିବ। ତେବେ ନିହାତି ଭାବରେ ମୁଁ କହିବି କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ, କେବଳ ରିଜନିଂ ନୁହଁ, ବିଭିନ୍ନ ପାର୍ଟସ୍ ଅଛି, ଯାହା ବି ଆପଣ କମ୍ପିଟେଟିଭ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଜିକେଠୁ ଆରମ୍ଭ କରି ଜିକେ, ମ୍ୟାଥମେଟିକ୍ସ, ରିଜନିଂ ସବୁ ପ୍ରକାର କ୍ଲାସ୍ ଆମର ଆସୁଛି। ଦେନ୍ ଫ୍ରେଣ୍ଡସ୍, ଲାଇକ୍ କରିବେ ଟିକେ ଏବଂ ସେୟାର କରିଦେବେ, ଯାହାଫଳରେ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଟିକେ ଏନକରେଜମେଣ୍ଟ ମିଳିଯିବ। କ୍ୱେଶ୍ଚନ୍ ନମ୍ବର ଆମେ ଯିବା 21କୁ। ଓକେ, ଏଇଠି କ୍ୱେଶ୍ଚନଟା କ'ଣ କହିଛି ନା ସିକ୍ସ ପର୍ସନ୍, ଛଅ ଜଣ ଅଛନ୍ତି। ସେମାନେ କ'ଣ କରିବେ ନା ଗୋଟେ ହେକ୍ସାଗୋନାଲରେ ସେ ବସିବେ। ହେକ୍ସାଗୋନାଲ ଆମେ ଫାର୍ଷ୍ଟ ଡ୍ର କରିବା ଗୋଟେ। ଓକେ, ହେକ୍ସାଗୋନାଲ ଟେବୁଲଟି ଆମେ ଡ୍ର କଲେ। Arup is seated opposite to Belal. Arup is seated opposite to Belal. Suppose Arup ଏଇଠି ବସିଲା, ଠିକ୍ ଅଛି। ବେଲାଲ ଏଇଠି ବସିବ, ତା ଅପୋଜିଟ୍, ପୁରା ଅପୋଜିଟ୍ ବସିବ ନା, ପୁରା ଅପୋଜିଟ୍ ବସିବେ। ନେକ୍ସଟ କ'ଣ କହୁଛି? Who is Belal? Belal ଏଇଠି କମା ଦେଇଛି, ଯେତେବେଳେ କହୁଥିଲି ହୁ ଦେଇଛି ନା, କମା ଦେଇକି ହୁ ଦେଇଛି, ମାନେ ହୁ କାହାକୁ ଇଣ୍ଡିକେଟ୍ କରୁଛି ଏଠି? ହୁ ଇଣ୍ଡିକେଟ୍ କରୁଛି ବେଲାଲକୁ, ଓକେ, ଅରୁପକୁ ନୁହଁ। ତାହେଲେ Belal, who is between Chirag and Deepak? Okay, Chirag and Deepak. ଏଠି ଚିରାଗ ଲେଖିଲି, ଚି ପାଇଁ ସି ଲେଖିଲି, ଏବଂ ଆର୍, ସରି, ଚିରାଗ ଆଣ୍ଡ ଦୀପକ, ଦୀପକ ପାଇଁ ଡି ଲେଖିଲି। ଓକେ, ନେକ୍ସଟ କ'ଣ କହୁଛି ସେ? Bilal, who is Chirag and Derek. Okay, Derek ପାଇଁ ଡି, ଡିରିକ୍ ହଉ କିମ୍ବା ଦୀପକ ହଉ, ଡି ନେଇଗଲେ, ଗୋଟେ ଗୋଟେ ଲେଟର୍ ନେଇଗଲେ ଜଣାପଡ଼ୁଛି ଆମକୁ। Arup is between Ela and Farooq. ଆଚ୍ଛା, Arup is between Ela and Farooq. ଆଚ୍ଛା, ଏଲା ଏଇଠି ବସିବ କି ଏଠି ବସିବ? ତ ଆମେ ଏଇଟା କ୍ଲିୟର ନୁହନ୍ତି, ତେଣୁ ସେଇଟା ଆମେ ତାର ନେକ୍ସଟ ସେଣ୍ଟେନ୍ସଟା ପଢ଼ିଦେବା ଟିକେ। Arup is between Ela and Farooq. Ela is left of Derek. Ela ତାହେଲେ ଏଇଠି ବସିଲା, ଏଇଠି ବସିଲା ଏଲା। ଦେନ୍ ଏଲା ଆଣ୍ଡ ଫାରୁକ କିଏ ବସିଥିଲା? ଅରୁପ। ଫାରୁକ ପାଇଁ ଏଫ୍ ଲେଖିଦେଲେ ଏଇଠି, ଠିକ୍ ଅଛି। ଆମର ସମସ୍ତଙ୍କର ପୋଜିସନ୍ ମିଳିଗଲା। Ela is left of Derek ଥିଲା। ଓକେ, ଏବେ ହେଇଗଲା। Which the following pairs is facing each other? କିଏ କିଏ ଫେସ୍ କରୁଛନ୍ତି ଇଚ୍ ଅଦର? ଏଇଟା ମୁଁ ଆଗତୁରା କାଟି ଦେଇଛି ତାକି ଜଣାପଡ଼ିବ ଆପଣଙ୍କୁ, ଠିକ୍ ଅଛି। କିଏ କିଏ ଅଛନ୍ତି ଅପୋଜିଟ୍ରେ କହୁନାହାନ୍ତି? ଏଲା ଫାରୁକ ନାହିଁ, ହେବନି। ତାପରେ ଦିରିକ ଏଲା, ଦିରିକ ଏଲା ତ ହେବାର ନାହିଁ, ସେ ଦୁଇଟା କ'ଣ ହେଉଛନ୍ତି? ନାଇବର ହେଉଛନ୍ତି। ଚିରାଗ ଏଲା, ଚିରାଗ ଏଲା ଏଇଟା ହେଇପାରିବ। ଚିରାଗ ଏଲା, C for Chirag, E for Ela, ଏଇଟା ଆମର ହେଇପାରିବ। ଅପସନ୍ ନମ୍ବର ସି ତାହେଲେ ରାଇଟ୍ ଆନ୍ସର୍। ତାହେଲେ ୟାର ରାଇଟ୍ ଆନ୍ସର୍ ଆମର କ'ଣ ହେଲା? ସି। ଅପସନ୍ ନମ୍ବର ଆମର ସି ହେଲା କ'ଣ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ନମ୍ବର 22କୁ। 22 କ'ଣ କହୁଛି ଏଇଠି? ଫ୍ରେଣ୍ଡସ୍, ଅଧିକ ଗୋଟେ କ୍ୱେଶ୍ଚନ୍ ଅଛି, ତ ସେଇଟାକୁ ଆମେ ଦୁଇଟି ଦେଖନ୍ତୁ, ଏମିତି ଦୁଇଟା ଦେଇଛି ନା, ସେମିତି ଏକ୍ଜାମ୍ରେ ଯେତେବେଳେ ଆସିବ ଆମର କ'ଣ ହେବ ନା ଅଧିକ ଗୋଟେ କ୍ୱେଶ୍ଚନ୍ ଆସିଯିବ, ଯେଉଁଟାକି ଆମକୁ ସଲ୍ଭ କରିବାକୁ ପଡ଼ିବ। ଓକେ, ଏଠି କ'ଣ କହୁଛି? Six girls Sitting in a circle, six girl. Six girl ପାଇଁ ମୁଁ କ'ଣ କଲି? ଗୋଟେ କେଉଁ ଟେବୁଲ୍ କହିଛି? ଏଇଟା ଆମର ସର୍କୁଲାର ଟେବୁଲ୍ କହିଛି ନା? ଦେନ୍ ଏଇଠି ଆମେ କ'ଣ କରିବା? Six girls are sitting in a circle. Sonia, six girl ପାଇଁ ମୁଁ ଆଗେ ଛଅଟାକେ କାଟିଦେଲି, ଛଅଟା place. Okay, Sonia is sitting opposite to Radhika. Sonia is sitting opposite to Radhika. Okay, next କ'ଣ କହୁଛି? Poonam is sitting right of Radhika. Poonam is sitting right of Radhika but left of Dipti. Poonam is sitting right of Radhika. Poonam is sitting right of Radhika. Okay, ତ ପୂନମ କ'ଣ କହିଲା? Poonam is sitting right to Radhika but left to Dipti. ତାହେଲେ ଏଇଠି ବସି କିଏ ଆମର? ଦୀପ୍ତି ବସିଯିବ ଏଇଠି ଆମର। ଓକେ, ଏଇଟା କ୍ଲିୟର ଜଣାପଡ଼ୁଛି। ନେକ୍ସଟ କ'ଣ କହୁଛି question? Monica is sitting left of Radhika. Monica is sitting left of Radhika and now, okay, then ଆଉ କିଏ ବାକି ରହିଗଲା କି? ଗୋଟେ ବାକି ରହିଛି କି? କାମିନୀ। କାମିନୀ ପାଇଁ ଏଇଠି ରଖିଦେବା ଏଇଟା ଆମେ କାମିନୀ। ଏବେ କ୍ୱେଶ୍ଚିନ୍ କ'ଣ କହିଛି ନା ଦୀପ୍ତି ଆଣ୍ଡ କାମିନୀ, ଦୀପ୍ତି ସହିତ କାମିନୀ, ତାମାନେ ଏଇଠିକି ପଳେଇ ଆସିବ। ଓକେ, ଦୀପ୍ତି, କାମିନୀ ପଳେଇଲା। ଦୀପ୍ତି ଜାଗାକୁ କିଏ ପଳେଇ ଆସିବ? କାମିନୀ। ଦୀପ୍ତିଟାକୁ ଲେଖିଦେବା ଆମେ। ଦୀପ୍ତି ବେଳକୁ ପଳେଇଲା କାମିନୀ ଏବଂ କାମିନୀ ଜାଗାକୁ ପଳେଇବ କିଏ? ଦୀପ୍ତି। ନେକ୍ସଟ କ'ଣ କହୁଛି? And Monica and Radhika. Monica ଜାଗାକୁ ପଳେଇବ ରାଧିକା, ରାଧିକା ଜାଗାକୁ ପଳେଇବ ମୋନିକା। ମୋନିକା ଜାଗାକୁ ପଳେଇବ ରାଧିକା, ରାଧିକା ଜାଗାକୁ ପଳେଇ ଆସିବ ମୋନିକା। ଦେନ୍ କ୍ୱେଶ୍ଚନ୍ ଅନୁସାରେ who will be opposite to Sonia? Sonia opposite କିଏ ବସିବ? ରାଧିକା ଜାଗାକୁ କିଏ ପଳେଇଲା? ମୋନିକା। Then Monica is right answer, option number B. And come to question number 23. 23ରେ କ'ଣ କହୁଛି? Who will be sitting left of Kamini? Kamini ଆମର ଏଇଠି ପଳେଇ ଆସିଛି ନା? କାମିନୀ ଲେଫ୍ଟ କିଏ ବସିଛି? ପି। ପି ଫର୍ କିଏ? ପି ଫର୍ ଆମର ଥିଲା ପୂନମ। ପୂନମ ହେଲା କ'ଣ? Option number A. ତ 23 କ୍ୱେଶ୍ଚନ୍ ଆନ୍ସର୍ ହେବ option number A. Okay, next ଆମେ ଯିବା 24, କ୍ୱେଶ୍ଚନ୍ ନମ୍ବର 24। ଏଇଟା ଗୋଟେ ଅଲଗା ପଜଲ୍ ଅଛି, ୟାକୁ ସଲ୍ଭ କରିବାକୁ ପଡ଼ିବ ଆଣ୍ଡ ସଲ୍ଭ କଲା ପରେ ଆମକୁ ଆନ୍ସର୍ଟା ମିଳିଯିବ। ଓକେ, ଯେମିତି ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆମେ କ'ଣ କରିବା? ପ୍ରଥମେ ସର୍କଲ୍ଟା ଅଙ୍କନ କରିଦେବା। ଏଠି ସର୍କଲ୍ କ'ଣ କହିଛି ନା A B C D E F G, ତାମାନେ ସାତ ଜଣ ଅଛନ୍ତି। ତ ସାତଟା ପ୍ଲେସ୍ ମୁଁ ଆଗେ ଡ୍ର କରିଦେଲି। ଓକେ, ନେକ୍ସଟ କ'ଣ କହୁଛି? ସାତଟା ପ୍ଲେସ୍ କଲା ପରେ ଆମକୁ କ'ଣ କହିଛି ନା F is second to right of G. F is second to right of G. Zero second right ରହିଲା, ସେକେଣ୍ଡ ରାଇଟ୍ ରହିଲାନି କି? ଫାର୍ଷ୍ଟ ଜଣେ, ଦୁଇ ଜଣ, ତ ସେକେଣ୍ଡ ଟୁ ରାଇଟ୍ ଅଫ୍ର ଜି। ନେକ୍ସଟ କ'ଣ କହୁଛି? B is neighbour of F and E. B is neighbour of F and F, not E. ତ ଏଇଠି ମୁଁ ଆଜ୍ୟୁମ୍ କରି ବି କି ବସେଇଦେଲି। B is neighbour of F but not G, not E. E ପାଖରେ ବସିବ ନାହିଁ କିଏ? B. E is neighbour of C. E is neighbour of C and fourth right of G. Fourth right କିଏ ହେବ? ଜିର ଫୋର୍ଥ ରାଇଟ୍ କିଏ? First, second, third, fourth. Fourth କିଏ ରହିବ? ଇ। ଫୋର୍ଥ କିଏ ରହିବ? ଇ। ଏଇଠି ବସିବ ଆମର E. E is neighbor of C and fourth right of G. D is between E and A. E and A. ତାମାନେ D ଏଇଠି ବସିବ, D ଏଇଠି ବସିବ, A ଏଇଠି ବସିବ, C। ଯେହେତୁ C କ'ଣ କଲା? E ର ନାଇବର କରିଥିଲା ନା। ଦେନ୍ ଆଉ ଗୋଟେ, ଆଉ କିଏ ବାକି ରହିଲେ ଆମର? ଆଉ ଆମର ବାକି ରହିଲେ କିଏ? According to question, F is second to right of G. B is neighbor of E, B is neighbor of F but not E. E ପାଖରେ ବସିବ ନାହିଁ। D is E is neighbor of C, E is neighbor of C and fourth right of G. D is between E and A. ତ ଆଉ ଦୁଇଟା ଜାଗା ରହିଛି ଆମର, ସେ ଦୁଇଟା ଜାଗା ଆମେ ଛାଡ଼ିଦେବା ଏଠି, ଦେଖିବା ମିଳିବ ଆମକୁ କ'ଣ। ଓକେ, ସୋ ଏଇ ଯେଉଁ ଦୁଇଟା ଜାଗା ଅଛି, ଏ ଦୁଇ ଜାଗା ମୁଁ ଲିଭେଇ ଦେଉଛି, କାହିଁକିନା ଏ ଦୁଇ ଜାଗା ଆମ ଦରକାର ପଡ଼ିବ ନାହିଁ। କାହିଁକି ଦରକାର ପଡ଼ିବନି? କାହିଁକିନା ଆମ ସାତଟି କହିଥିଲା ନା, ସାତ ଜଣ ଅଛନ୍ତି, ତ ଆମେ ଅଧିକ ନେଇଛନ୍ତି, ତେଣୁ ଏ ଜାଗା ଦୁଇଟା ଦରକାର ନାହିଁ। ତ ବର୍ତ୍ତମାନ ପାଇଁ ଏଇଟା ଗୋଟିଏ ନର୍ମାଲ୍ ରହିଲା, ଠିକ୍ ଅଛି। ଏ ନର୍ମାଲ୍ ରହୁଛି। ତାହେଲେ ଆମ ସାତ ଜଣ ଅଲରେଡ଼ି ହେଇଗଲେଣି, 1, 2, 3, 4, 5, 6, 7 ଜଣ ହେଇଯାଇଛନ୍ତି। ଏବେ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ଅଲରେଡ଼ି ଆମର ସଲ୍ଭ ହେଇଯାଇଛି। Who is fourth to left of G? Zero fourth left କିଏ? 1, 2, 3, 4, C. Clear ଜଣାପଡ଼ୁଛି। ତେଣୁ option number C. 24 question answer କିଏ ହେବ? ସି। ତ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି କି ଆପଣମାନେ ନିଜେ ନିଜେ ଖାତାରେ ଏଇଟା ଡ୍ର କରିଦିଅନ୍ତୁ, ଯେଉଁଟା ଆପଣମାନଙ୍କ ପାଇଁ ଟିକେ ଇଜି ହେବ। Then who is immediate left of G? Zero immediate left କିଏ ଆସିବ? ଏ। ଏ ହେଲା ଅପସନ୍ ନମ୍ବର ଏ।
ଓକେ, 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା ଏ। ଓକେ, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 26କୁ। ତ ଆପଣମାନଙ୍କୁ ମୁଁ ଗୋଟିଏ ସଲ୍ଭ ଗୋଟେ କଥା କହିବି କି ଆପଣମାନେ ନିଜେ ନିଜେ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ, ଠିକ୍ ଅଛି? ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? P Q R S T U V W Z, 8 ଜଣ ଅଛନ୍ତି। ତ 8 ଜଣ ଅଛନ୍ତି ଯଦି, ତାହେଲେ ଆମେ କ'ଣ କରିବା? ଗୋଟେ ଟେବୁଲଟେ କାଟିବା ଏବଂ ସେଇ ଟେବୁଲରେ କ'ଣ କରିବା ନା 8ଟି ପ୍ଲେସ୍ ନେଇଯିବା। ଓକେ, ଏବେ କ'ଣ କହିଛି ନା R is fourth to, R is fourth to, ଏଇଠି ମୁଁ ସପୋଜ୍ ଆର୍ ନେଲି, R is fourth to left of P, Pir fourth left, first, second, third, fourth, left side, left side ଇଆଡ଼େ ଯିବ ନା। ଦେନ୍ କ'ଣ କହୁଛି question? Who is P, who is second right of S? Second right ଇଆଡ଼େ ରାଇଟ୍ ରହୁଛି ନା ନାହିଁ? ଏସ୍ ସେକେଣ୍ଡ ରାଇଟ୍ ରହୁଛି। ନେକ୍ସଟ କ'ଣ କହୁଛି କି V is fourth to right of S, S fourth right, first, second, right ମାନେ ଇଆଡ଼ିକି ଆସିବ ନା। ତ କିଏ ଆସିବ ନା ଭି। ଭି ଆସିବ କେଉଁଠି? First, second, third, fourth, V. Okay, V is fourth to right of S. Next question କ'ଣ କହୁଛି? Q is fourth to left of W, Q is fourth to left of W. Who is not immediate neighbour of P and S? P ପାଖରେ କିମ୍ବା ଏସ୍ ପାଖରେ ବସିବନି, ତାହେଲେ କିଏ ବସିବ ନାହିଁ? ଡବ୍ଲୁ। ତେଣୁ ଡବ୍ଲୁଟାକୁ ଆମେ କେଉଁଠି ବସେଇବା? ଏଇଠି ବସେଇବା। ଡବ୍ଲୁ ଏଇଠି ବସିଲେ 4 ନମ୍ବର ବାମକୁ କିଏ ରହିବ? ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ କି ବାଁକୁ କିଏ ରହିବ ଆମର? କିଏ ରହିବ? କ୍ୟୁ। କ୍ୟୁ କେତେ ରହିବ? 4 ନମ୍ବର ରହିବ। ତ ଏଇଟା ଆସିଲା କ୍ୟୁ। ନେକ୍ସଟ କିଏ ଆସୁଛି? Q is fourth to left of W. Who is not immediate neighbour of P and S? ତାପରେ କ'ଣ କହୁଛି? Z is not immediate, Z is not immediate neighbour of R. Z ସେଠି ବସିବନି, ଜେଡ୍ ଏଇଠି ବସିବ। ଓକେ, ଦେନ୍ ଏଠି ଆଉ ବାକି ରହିଲା କି ଗୋଟେ ଟି, ଟି ଟି ଲେଖିଦେଲି। ନେକ୍ସଟ କ'ଣ କହୁଛି ନା କ୍ୱେଶ୍ଚନକୁ ଯିବା ଆମେ। Who is immediate right of V? ଭିର ରାଇଟ୍ରେ କିଏ ବସୁଛି? ଡବ୍ଲୁ। କିଏ ବସୁଛି? ଡବ୍ଲୁ। କ୍ୱେଶ୍ଚନ୍ ନମ୍ବର 26 ଆନ୍ସର୍ କିଏ ରହିବ? ବି। ଓକେ, ଆନ୍ସର୍ କିଏ ହେଲା? B. Who is immediate right of R? R right କିଏ ବସୁଛି କିରେ? ଟି। ଟି ରହିଲା answer option number A. Okay, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 28କୁ। ଓକେ, ଆଚ୍ଛା ଫ୍ରେଣ୍ଡସ୍, ଯେଉଁଟା ମୁଁ ଅଙ୍କନ ଯେଉଁ ଟେବୁଲଟା ମୁଁ କରିଥିଲି, ସେମ୍ ଟେବୁଲ୍ ଦେଇକି ଏଇଟା କରିଛି। ତ ସେମ୍ ଟେବୁଲଟା ଆଉ ଥରେ ଲେଖିବାକୁ ପଡ଼ିବ। ତ ଆପଣ ଖାତାରେ ଯଦି କରିଥିବେ କରିଥିବେ, ନଚେତ ମୁଁ ଆଉ ଥରେ ଡ୍ର କରିଦେଉଛି, ଆପଣ ଦେଖନ୍ତୁ। ଏଠି ଆମର ଥିଲା 1, 2, 3, 4, 5, 6, 7, 8। ଓକେ, ତ ଏଠି ଥିଲା ପି, ଏଠି ଥିଲା ଜେଡ଼୍, ଭି, ଡବ୍ଲୁ, ଆର୍, ଟି, ଏଠି ଥିଲା ଏସ୍, ଏଠି ହେଲା କ୍ୟୁ। ଓକେ, ତ କ'ଣ କହିଛି? In which of the following pairs first person sitting immediate right of second person? ତା ମାନେ ସପୋଜ ଭି ଡବ୍ଲୁ ଦେଇଛି, ଭି ଡବ୍ଲୁ, ତାହେଲେ ଫାର୍ଷ୍ଟ ଭି ଡବ୍ଲୁ ରାଇଟ୍ରେ ରହିବ, ଏମିତି କଣ୍ଡିସନ୍ ଦେଇଛି ସେ। ତ ସେମିତି ଆମେ ଖୋଜିବାକୁ ପଡ଼ିବ। ଓକେ, ତ ଫାର୍ଷ୍ଟ ଦେଖିବା କେଉଁଟା ଦେଉଛି। ଭି ଡବ୍ଲୁ, ଭି ଡବ୍ଲୁ ତ କେବେ ବି ହେବନି, କାରଣ ଭି କ'ଣ ହେଉଛି? ଲେଫ୍ଟ ରହୁଛି ଡବ୍ଲୁର। ତାପରେ ଆର୍ ଟି, ଆର୍ ଟି, ଆର୍ ବି ଲେଫ୍ଟ ରହୁଛି ଟିର, ଏଟା ହେବନି। ଡବ୍ଲୁ ଆର୍, ଡବ୍ଲୁ ଆର୍ ହେଲେ ଡବ୍ଲୁ ବି ଆର୍ ଲେଫ୍ଟ ରହୁଛି, ହେଇପାରିବ ନାହିଁ। କ୍ୟୁ ପି, କ୍ୟୁ ପି ହେଲେ କ୍ୟୁ ମଧ୍ୟ କେଉଁଠି ରହୁଛି? ପିର ଲେଫ୍ଟ ରହୁଛି, ଏଟା ବି ହେଇପାରିବ ନାହିଁ। Okay, then Z P, Z P ହେଲେ ଜେଡ୍ ଫାର୍ଷ୍ଟ କ'ଣ ହେଉଛି? ପିର ରାଇଟ୍ରେ ରହୁଛି। ତ ଏଇଟା ହେଲା ରାଇଟ୍ ଆନ୍ସର୍। ତ 28 କ୍ୱେଶ୍ଚନ୍ର, 20 ନମ୍ବର କ୍ୱେଶ୍ଚନ୍ର, 28 କ୍ୱେଶ୍ଚନ୍ ନମ୍ବର ଯେଉଁ ଆମର ଅପସନ୍, କେଉଁ ଅପସନ୍ ଠିକ୍ ହେଲା ତାହେଲେ? ଇ ଅପସନ୍ଟା ଠିକ୍ ହେଲା। ଓକେ, ନେକ୍ସଟ ଯିବା ଆମେ 29କୁ। Who is third to right of R? R third right, first, second and third. Third ଏଠି କିଏ ହେଲା? କ୍ୟୁ। ତାହେଲେ କ୍ୟୁ ହେଲା ଆନ୍ସର୍, କ୍ୟୁ ହେଲା ଆନ୍ସର୍, ରାଇଟ୍ ଆନ୍ସର୍ କେଉଁଟା? 29ର କ୍ୟୁ। ତାମାନେ ଅପସନ୍ ନମ୍ବର କେତେ? ସି। 29 ଅପସନ୍ ହେଉଛି ଆମର ସି, ଯା ହେଇଗଲା ଆମର କରେକ୍ଟ। ଏବେ ଯିବା 30 ନମ୍ବରକୁ। Who is second to left of Z? Z କେଉଁଠି ଅଛି ଆମେ ଖୋଜିବାକୁ ପଡ଼ିବ, ଯେଉଁଟା ମୁଁ ରାଉଣ୍ଡିଂ କରିଦେଇଛି, ସର୍କଲ୍ କରିଦେଇଛି। ତ ଏଇଟା ଜେଡ୍, ଜେଡ୍ ସେକେଣ୍ଡ ଲେଫ୍ଟ କିଏ ଅଛି? ଫାର୍ଷ୍ଟ ଲେଫ୍ଟ ଅଛି ପି, ସେକେଣ୍ଡ ଲେଫ୍ଟ ଅଛି କିଏ? କ୍ୟୁ। ତାହେଲେ Q is your right answer. ତ ଏଇଟା ବି ମଧ୍ୟ ସେଇ ସେମ୍ କିଏ ହେବ? Option number A. Okay, ଦେଖିଲେ ଫ୍ରେଣ୍ଡ, ମୁଁ ଯେମିତି ମୂଳରୁ କହିଥିଲି କି ସେମିତି କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ ଯେଉଁଠି ଚାରିଟି ପାଞ୍ଚଟି ଲେଖାଏଁ ଦେବ ଅପସନ୍, ଯେଉଁ କ୍ୱେଶ୍ଚନ୍ ଦେବ, ଯେଉଁଟାକି ଆମର ଗୋଟିଏ ପଜଲ୍ ଉପରେ ଆଧାରିତ ହୋଇଥିବ। ତେଣୁ କେତେ ଟାଇମ୍ ସେଭିଂ ଆମର ହେବ। ଏଠି ଟାଇମ୍ ଟେକିଂ ଯେଉଁ ହେଉଥିଲା, କେତେ ଟାଇମ୍ ସେଭିଂ ହେବ ଯଦି ଆମେ ଟିକେ ପଜଲ୍ଟି ସଲ୍ଭ କରିପାରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଫଣ୍ଡାମେଣ୍ଟାଲ ଅନୁସାରେ ଯିବାକୁ ପଡ଼ିବ, କେଉଁଟା ଲେଫ୍ଟ, କେଉଁଟା ରାଇଟ୍, କେମିତି ଯାହା ଦେଇଛି ଅପୱାର୍ଡ଼ ଆଣ୍ଡ ଇନୱାର୍ଡ଼ ଅର୍ ଆଉଟୱାର୍ଡ଼, କେମିତି ମୁହଁ ଫେସ୍ କରୁଛନ୍ତି, ସେଇଟା ବି ଦେଖିବାକୁ ପଡ଼ିବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 31କୁ। କ୍ୱେଶ୍ଚନ୍ ନମ୍ବର 31 କ'ଣ କହିଛି? କ୍ୱେଶ୍ଚନ୍ 31ର ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ତ ଆପଣମାନେ ଫାଷ୍ଟରୁ ମୁଁ କହିଦେଉଛି କି ଆପଣମାନେ ନିଜେ ମୋ ସହିତ ମଧ୍ୟ ଗୋଟେ ଡ୍ର କରନ୍ତୁ ପିକ୍ଚର, ଯାହାକି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ନେକ୍ସଟ ଯେତେବେଳେ ଆମେ 33 ଯିବା।
ତ କ୍ୱେଶ୍ଚନ୍ କ'ଣ କହିଲା ଆମର? A B C D E F G H, ମାନେ ନଅ ଜଣ ଅଛି। ଠିକ୍ ଅଛି, ଏଠି କେତେ ଜଣ ଅଛନ୍ତି? ନଅ ଜଣ ଅଛନ୍ତି। ଓକେ, ତ ଫାର୍ଷ୍ଟ ଆମେ ନଅଟା ପ୍ଲେସ୍ ମୁଁ ନେଇଯାଉଛି, 1, 2, 3, 4, 5, 6, 7, 8, then and 9. Okay, next କ'ଣ କହୁଛି ନା କ୍ୱେଶ୍ଚନ୍ କି A B C D E F G H J I ନାହିଁ। ତ C is third to left of A. C is third to left of A. First, second, third, third to left of A. Next କ'ଣ କହୁଛି? E is fourth to right of A. E is fourth right, right ମାନେ ଡାହାଣ ପଟୁ ଯିବା। ଏର ଡାହାଣ ପଟୁ ଯିବା କେଉଁଠି? ମାନେ ଏଟା ଭିତରକୁ ବସିଛି, ତା ରାଇଟ୍ ସାଇଡ଼୍ 1, 2, 3, 4 ଏଇଠି ଆସିବ। ଓକେ, ଏଇଟା କ'ଣ ହେବ ଆମର? F is third to, sorry, E is fourth to right of A. E ଏଇଟା ଆମର ବସିବ E. E is fourth to right of A. D is fourth to left of J, who is second to right of A. Who ମାନେ J. J କ'ଣ ହେବ ନା ଏ ର ସେକେଣ୍ଡ ରାଇଟ୍ରେ ବସିବ। J ଏ ର ସେକେଣ୍ଡ ରାଇଟ୍ରେ ବସିବ ଏଇଠି। J ର ପୁଣି ସେ କ'ଣ କହିଦେଇଛି ନା D is fourth to left of J. D is ତା fourth, first, second, third, fourth, ଏଇଠି ବସିବ D। Okay, ଏଠି C, ତାପରେ ବସିବ D। Next question କ'ଣ କହିଛି? D is fourth to left J, who is second to right of A. F is third to right of B. F is third to right of B. ଏଠି F, ଏଇଠି ବସିବ B। କାହିଁକି ବସିବ ମୁଁ କହିଦେଉଛି। ନେକ୍ସଟ ସେଣ୍ଟେନ୍ସଟା ପଢ଼ିବା। G is not immediate neighbour of A. ବାସ୍, G କ'ଣ ହେବ? ଇମିଡ଼ିଏଟ୍ ନେଇବର ଜେର ହେବ ନାହିଁ। ଯଦି ମୁଁ ଏଠି ଏ ବି ଏଫ୍ ନ ବସିଥାନ୍ତି, ତ ଆଉ ଏମିତି ଜାଗା ହିଁ ନଥିଲା କେଉଁଠି ବସିବା ପାଇଁ। ତେଣୁ ଏଇ ଗୋଟିଏ ଜାଗା ଥିଲା ବଳିଥିଲା ଯଦି ଥାର୍ଡ଼ର ଆମର ରାଇଟ୍ରେ ବସିପାରିବ କିଏ? ଏଫ୍। ତେଣୁ ସେଇ ଗୋଟିଏ ଜାଗାରେ ହିଁ ବସେଇଲି। ତାପରେ ନେକ୍ସଟ କହୁଛି G is not immediate neighbour of A. G ଏଇଠି ବସିପାରିବ ନାହିଁ, ଏଇଠି ବସିବ ଜି। ଓକେ, ନେକ୍ସଟ କିଏ ବଳି ପଡ଼ିଲା ଆମର? ବଳି ପଡ଼ିଲା ଆମର ଏଚ୍। କିଏ ବଳିଲା? ଏଚ୍ ଆମର ବଳି ପଡ଼ିଲା। ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଯିବା। What is the H position respect to E? H E ଅନୁସାରେ କେଉଁଠି ବସିଛି? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଥାର୍ଡ଼ ଲେଫ୍ଟରେ, third to left. Then 31 କ୍ୱେଶ୍ଚିନ୍ର answer ଆମର କ'ଣ ହେଇଯିବ? A. Okay, next 32. Who is third to right of G? Zero third right କିଏ? First, second, third, C. C is your right answer. C ଏଠି ଅପସନ୍ ନାହିଁ, ତାହେଲେ ଅପସନ୍ ନମ୍ବର ଇ। 32 ନମ୍ବର ପ୍ରଶ୍ନ କ୍ୱେଶ୍ଚିନ୍ର ଆନ୍ସର୍ ହେଲା କିଏ ନା ଇ। ନେକ୍ସଟ ଆମେ ଯିବା 33କୁ। ଏଇ ପିକ୍ଚରଟି ଆପଣ ଆଉଥରେ ଡ୍ର କରିଦିଅନ୍ତୁ, ନେକ୍ସଟ ଯେଉଁଟା ନେକ୍ସଟ ହେଲ୍ପଫୁଲ୍ ରହିବ। 33 ଆସିବା। 33 ପାଇଁ ମୁଁ ଆଉଥରେ ଟେବୁଲ୍ ଡ୍ର କରିଦେଉଛି। ତଥାପି ସର୍କଲ୍ ଥିଲା ଆମର, ଦେନ୍ ନାଇନ୍ ପର୍ସନ୍ ଥିଲେ ଏଠି। ଏଇଠି ଥିଲା ଆମର H, A, F, D, C, ଥିଲା ବି, ଏଠି ଇ, ଏଠି ଜି, ଏଠି J. Okay, who is fifth to right of E? Year fifth right କିଏ? First, second, third, fourth, fifth, A. A is right answer. A is କୋଉଠି? 33 number D. Next, who is second to left of H? Who is second to left of H? H ର ସେକେଣ୍ଡ ଲେଫ୍ଟ କିଏ ଅଛି କିରେ? ଏଫ୍ ଅଛି। କାହିଁ ଲେଫ୍ଟ ଆଡ଼ୁ ଯିବା ଆମେ, ଲେଫ୍ଟ ସାଇଡ଼କୁ। ଏଫ୍ ହେଲା କ'ଣ? ଫାର୍ଷ୍ଟ ଏ ହେଲା ଏ, ସେକେଣ୍ଡ ହେଲା F. F is your answer. F is option number B. Next, who is immediate right of D? Who is immediate right of D? କିଏ? Same F. F ଆସୁଛି ମାନେ 35ର option number A. A is your right answer. Okay, ଏବେ ଯିବା କ୍ୱେଶ୍ଚନ୍ ନମ୍ବର 36କୁ। ଓକେ, ଏଇ କ୍ୱେଶ୍ଚନ୍ଟା ଟିକିଏ ଆମେ ହାର୍ଡ଼ ଲେଭେଲ୍ ନେଇଛୁ, ଯେଉଁଟାକି ଆପଣଙ୍କ ପାଇଁ ରହିଛି। ତ ଏଇଟା ଟିକେ ହାର୍ଡ଼ ଲେଭେଲ୍ ନେଇଛୁ, ଯେଉଁଟାକି ଆପଣଙ୍କୁ ଟିକେ ହାର୍ଡ଼ ଲାଗିବ, ତଥାପି ଏଇଟା ଆପଣ ସଲ୍ଭ କରିବାକୁ ଚେଷ୍ଟା କରିବେ। ଓକେ, ଦେନ୍ କ୍ୱେଶ୍ଚନ୍ କ'ଣ କହିଛି ନା 8 ପର୍ସନ୍। 8 ପର୍ସନ୍ ପାଇଁ ମୁଁ ତାଙ୍କ ବସିବା ପାଇଁ ତାଙ୍କ ପ୍ଲେସ୍ କରିଦେଉଛି, 1, 2, 3, 4, 5, 6। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କ୍ଲୁ କହିଦେଉଛି। ଆପଣ ଯେତେବେଳେ ବି ଟ୍ରାଏ କରିବେ, ସଲ୍ଭ କରିବା ପାଇଁ ଟ୍ରାଏ କରିବେ, ସେତେବେଳେ ଆପଣ କ'ଣ କରିବେ ନା ଦୁଇ ଦୁଇଟି ସର୍କଲ୍ ନେଇଯିବେ ଏବଂ ଦୁଇଟାଙ୍କରେ ଆଠ ଆଠ ଯେତେଟା ପର୍ସନ୍ ଥିବେ ସେତେଟା ଲେଖାଏଁ ଆପଣ ଡ୍ର କରିଦେବେ। କରିଦେଲେ କ'ଣ ହେବ ନା ନେକ୍ସଟ ଯେତେବେଳେ ଆପଣ କ'ଣ କରିବେ ନା ଯେତେବେଳେ ଟ୍ରାଏ କରି ସଲ୍ଭ କରିବା ପାଇଁ ଦୁଇ ଦୁଇଟା କଣ୍ଡିସନ୍ ଆସିବ, ସେ ସମୟରେ ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ରହିବ। ଓକେ, 8 ପର୍ସନ୍ କ'ଣ କହିଛି ନା J K L M N O P Q sitting in circular table equal distances each other but necessarily in the same order. Q sits immediate left of N. Q କ'ଣ ବସିବ? Q N ର ଲେଫ୍ଟରେ ବସିବ। Only four person between Q and L. ଏଇଟା ଗୋଟେ ପସିବଲ୍ କେସ୍ ଆମେ ନେଇଯିବା। Q L ଭିତରେ ଚାରି ଜଣ ବସିବେ। ଠିକ୍ ଅଛି, ମୁଁ ଲେଫ୍ଟ ସାଇଡ଼୍ରୁ ନେଇଯାଉଛି। 1, 2, 3, 4, ଚାରି ଜଣ ବସିଲେ ମାନେ ଏଇଠି ଆସିବ ଆମର ଏଲ୍। ଓକେ, Q L ଭିତରେ ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ ହେଇପାରିବ କି ଲେଫ୍ଟ ସାଇଡ଼୍ ହେଇପାରିବ, ସେମିତି କିଛି କଣ୍ଡିସନ୍ କହିନଥିଲେ ଆମକୁ। ତେଣୁ ମୁଁ ଲେଫ୍ଟ ସାଇଡ଼୍ରୁ ନେଇଗଲି। କ'ଣ ନା ଚାରି ଜଣ ରହିଲେ ତାଙ୍କ ମଝିରେ। ନେକ୍ସଟ କ'ଣ କହୁଛି? P sits second to right of M. P sits second to right of M.
ତାହେଲେ ଯେଉଁଠି ନେଲେ ବି ଚଳିବ। Okay, P sits second to only four people between Q and L, then P sits second right of M. M is not immediate neighbor of L. M କ'ଣ ହେବ? ଏଲ୍ର ପାଖାପାଖି ବସିବ ନାହିଁ। ଏମ୍ ଏଲ୍ ପାଖରେ ବସିବ ନାହିଁ। ତେଣୁ ଏମ୍ କେଉଁଠି ଦୂରେଇକି ଟିକେ ବସିବ, ମାନେ ଗୋଟେ ସାଇଡ଼୍ ବସିବ। ସପୋଜ ଏଇଠି ମୁଁ କ'ଣ କରିବି? ଏଇଠି ଏମ୍ଟି ନେଇଗଲି, ତାହେଲେ ଏଲ୍ କେଉଁଠି ହେବ? ତା ସେକେଣ୍ଡ ରାଇଟ୍ରେ ବସିବ ନା? କାହିଁ ତା ପୂର୍ବରୁ କ'ଣ କରିଥିଲା? ସରି, ପି କେଉଁଠି ବସିବ ନା ଏଇଠି ବସିବ ପି। ପି କ'ଣ କରିଥିଲା? Second right of M. M is not immediate neighbour L, already ଗଲାଣି। Only three people between O and K. O and କେରେ ତିନି ଜଣ ଲୋକ ବସିବେ ସାଙ୍ଗରେ, କିନ୍ତୁ କେଉଁଠି କେ ବସିବ, କେଉଁଠି ଓ ବସିବ, ଆମେ ଜାଣିପାରିବା ନାହିଁ। ଦୁଇ ଜାଗା ପ୍ଲେସ୍ ଅଛି। ଏଇ ଯଦି ଆମେ ବସିଛନ୍ତି ଏଇ ଦୁଇ ଜାଗାରେ, ତାହେଲେ ଏଠି କ'ଣ? ଏଇଠି ଓ, ଏଠି କେ, ତାହେଲେ କ'ଣ ହେବ? ହେଇପାରିବ, କିନ୍ତୁ କେଉଁଠି କେ ବସିବ, କେଉଁଠି ଓ ବସିବ, ଏଇଟା ଗୋଟେ ଆମ ପାଇଁ ଗୋଟେ ମାନେ କ'ଣ ପସିବିଲିଟି ରହୁଛି। ତ ଏଇଟାକୁ ଆମେ କ'ଣ କରିବା? ସଲ୍ଭ କରିବା ଚେଷ୍ଟା କରିବା। Only three people sit between O and K. K is neither immediate neighbour of M or Q. K କିନ୍ତୁ ଏମ୍ କ୍ୟୁ ପାଖରେ ବସିବ ନାହିଁ। ତାହେଲେ କେ କେଉଁଠି ବସିବ? ଏଇ ଜାଗାରେ ବସିବ କେ, ଏଇଠି ବସିବ ଓ। ଆଉ ଜଣିଏ ପର୍ସନ୍ ରହିଯାଇଛି, ନୁହେଁ କି? ତା ନାଁ ହେଲା ଜେ। ଏବେ କ୍ୱେଶ୍ଚନକୁ ସଲ୍ଭ କରିବା। ହେଇଗଲା ଆମର, ସଲ୍ଭ ହେଇଗଲା ନା? ଓକେ, ଦେନ୍ ଟିକିଏ ଡିଫିକଲ୍ଟ ଥିଲା, ଯେଉଁଟାକି ଆମେ ଟିକେ ମାଇଣ୍ଡଫୁଲ୍ ଯଦି କରିବା, ତାହେଲେ ଆମର ଏଇଟା ସଲ୍ଭ ହେଇଯିବ। Which the following statement is not true? P sits third to left of K. P third to left K ରହିଛି ତ ଆମର ଏନ୍ କ୍ୟୁ ପି ଥାର୍ଡ଼ ରହୁଛି ଲେଫ୍ଟରେ, ଏଇଟା ତ ହେଲା ନାହିଁ। All given statement true, ଏଇଟା ତ ହେଇପାରିବନି। ନେକ୍ସଟ କହିଛି କୋଉଠି not true. ଏଇଠି ବି ନମ୍ବର ଅପସନ୍ଟା ବି ଆମର ଠିକ୍ ଲାଗୁଛି, ନୁହେଁ କି? ସବୁଗୁଡ଼ା ଠିକ୍ ହେବନି, କେଉଁଟା ଗୋଟେ ଭୁଲ ଥିବ। Both M and L are immediate neighbour of J. M and L, M L ଜେର immediate neighbour ହେଉଛନ୍ତି, ମଝିରେ ଜେ ଅଛି ନା, ରହୁଛନ୍ତି। Only three person sit between N and P. N ପିର ମଧ୍ୟରେ ତିନି ଜଣ ଲୋକ ଅଛନ୍ତି। ଏନ୍ ଆଣ୍ଡ ପି ଗୋଟେ ଲୋକ ଅଛନ୍ତି। ଏପଟେ ଯଦି ଆମେ ରାଇଟ୍ ସାଇଡ଼୍ କହିବା, ତାହେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ ଅଛନ୍ତି। ଯଦି ଏମିତି କରିବା, ଲେଫ୍ଟ ସାଇଡ଼୍ରେ ଗୋଟିଏ ଅଛନ୍ତି। ତାହେଲେ ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ଏଇଟା ଭୁଲ ଅଛି ପୁରା ପରଫେକ୍ଟଲି। ଓକେ, ଏବେ ଯାଅ କ୍ୱେଶ୍ଚନ୍ ନମ୍ବର 37କୁ। ଓକେ, ସେମ୍ ଟେବୁଲ୍ ଡ୍ର କରିବାକୁ ପଡ଼ିବ ପୁଣି ଥରେ। ମୁଁ ଆଉ ଥରେ ସେଇ ଟାଇମ୍ ସେମ୍ ଟେବୁଲ୍ ଡ୍ର କରୁଛି। ଏଇଠି ଥିଲା ଆମର Q, P, D, M, J, L, K, N. ସେ କହୁଛି, as per the given arrangement, J and L, J L ଯେଉଁଭଳିଆ ରହୁଛି ନା କ'ଣ, ଜେର ଲେଫ୍ଟ ସାଇଡ଼୍ରେ ଏଲ୍ ରହୁଛି, ସେମିତି କେ ଏନ୍, କେର ଲେଫ୍ଟ ସାଇଡ଼୍ରେ ଏନ୍ ରହୁଛି, ସେମିତି କ୍ୟୁ ଦେଇଛି, ତାର ଲେଫ୍ଟ ସାଇଡ଼୍ କିଏ ରହିବ? ଗୋଟେ answer P, option number D. ଏବେ ଯେ 38କୁ, ଠିକ୍ ଅଛି, ସରି, 38 କ'ଣ କହିଛି? What is the Q's position respect to J? Q କ'ଣ ହେବ ଜେ ଅନୁସାରେ? First, second, third to, sorry, first, second, third to right ହେଇପାରିବ। ଥାର୍ଡ଼ ଟୁ ରାଇଟ୍ ଅଛି କିରେ? ୟେସ୍, ଅପସନ୍ ନମ୍ବର ଇରେ ଅଛି ନା? Or fourth to left, first, second, third, fourth, fourth to left or fourth to right, sorry, fourth to right ହେଉଛି, ଫୋର୍ଥ ଟୁ ଲେଫ୍ଟ ହେଉଛି, ହେଲା। Fourth to left, fourth to right, fourth to right ନାହିଁ, ଫୋର୍ଥ ଟୁ ଲେଫ୍ଟ ଅଛି ଅପସନ୍ ବିରେ। ତ ଅପସନ୍ ବିଟା ହିଁ କରେକ୍ଟ ଆନ୍ସର୍। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 39କୁ। 39 ପାଇଁ ମଧ୍ୟ ସେମ୍ ପଜଲ୍। ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ କହିଥିଲି ମୂଳରୁ ହିଁ, ଯଦି ଗୋଟିଏ ପଜଲ୍ ଆମେ ସଲ୍ଭ କରିଦେଉଛନ୍ତି, ଦେନ୍ ସେଇଥିରେ ସେଇ ରିଲେଟେଡ଼୍ ପାଞ୍ଚଟା କ୍ୱେଶ୍ଚନ୍ ଆମକୁ ମିଳିଯିବ, ଯେଉଁଟାକି ଆମର ଟାଇମ୍ ସେଭିଂ ବହୁତ ହି ହେବ, ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଆପଣ ରିଜନିଂର ଏଇ ଯେଉଁ ପଜଲ୍ ଚାପ୍ଟରଟା, ଏଇ ସିଟିଂ ଆରେଞ୍ଜମେଣ୍ଟ ନିହାତି ଭାବେ mark fetching, 100% sure. Okay, ଆଉ ଥରେ ମୁଁ ଡ୍ର କରିଦେଉଛି। J, L, K, N, Q, P, D, M. Who sits exactly between one who is immediate right of P? P ର ରାଇଟ୍ରେ କିଏ ଅଛି? Q and K. K ଆଉ Q, K Q ମଝିରେ କିଏ ରହୁଛି? ତାହେଲେ K ର ଲେଫ୍ଟରେ ଯିବା, ତାହେଲେ N ଗୋଟେ ବୋଲି ଅପସନ୍ ଅଛି, ତାହେଲେ N is right answer, option number A. Okay, option number N ହେଲା ଆପଣ right answer. In the given arrangement, O interchanges position to N. N ସେ କ'ଣ କହୁଛି? In the given arrangement, O interchange position. O କ'ଣ କରିବ ନା N ଆଉ P, O N ଆଉ P ଜାଗାକୁ ଯିବ। ଓକେ, ଏଇଠି ଥିଲା ଓ ଆମର। ଓ କ'ଣ କରିବ? N ଜାଗାକୁ ଯିବ। ଓକେ, ପି କେଉଁଠି ଯିବ ନା କେ ଜାଗାକୁ ଯିବ। ଏଠି ପଳେଇ ଆସିବ ଏନ୍, ଏଠି ପଳେଇ ଆସିବ ପି, ଏଠି ପଳେଇ ଆସିବ କେ।
Then how many persons will sit between P and N? P and N, P N ଭିତରେ କେତେ ଜଣ ରହିବେ? 1, 2, 3। କେତେ ଜଣ ରହିବେ? 3 ଜଣ ରହିବେ ନା? When counted from right of P, P right ରେ କେତେ ଜଣ ରହିଲେ? ରାଇଟ୍ ଅନୁସାରେ ଦେଖିଲେ 3 ଜଣ ରହୁଛନ୍ତି ନା? L J M 3 ଜଣ, then 3। Option D is your right answer. Okay friends, ଇଏ ତ ଥିଲା ଆମର ସିଟିଂ ଆରେଞ୍ଜମେଣ୍ଟର କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆମର ପଜଲ୍ ସଲ୍ଭ କରୁଥିଲେ। ଫାର୍ଷ୍ଟ ଆମେ ଫାର୍ଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ ଯେଉଁଟାକି ଆମର କ'ଣ ଲାଇନ୍ ସିଟିଂ, ଏବେ ପଢ଼ିଲେ ଆମେ ସର୍କୁଲାର, ହେକ୍ସାଗୋନାଲ, ପେଣ୍ଟାଗୋନାଲ। ଓକେ, ତ ଆହୁରି ମଧ୍ୟ କିଛି ସିଟିଂ ଆରେଞ୍ଜମେଣ୍ଟ ଆମେ କ୍ୱେଶ୍ଚନ୍ ନେଇକି ଆସିବା ନେକ୍ସଟ କ୍ଲାସ୍ରେ। ତ ଆଶା କରିବି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଆପଣ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ଫ୍ରେଣ୍ଡସ୍, ଆମର ଆଚିଭର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି, ଆପଣ ଚାହିଁଲେ ଏଠାରେ ଜଏନ୍ କରିପାରିବେ। Okay, thank you, have a nice day.